ହରି ଓମ୍। ଆଦିତ୍ୟାଦିଗ୍ରହ ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟ ପ୍ରୟଚ୍ଛନ୍ତୁ ଯସ୍ମାୟ ଜନ୍ମପତ୍ରିକା। ଓମ୍ ହ୍ରୀଂ ଘୃଣୀ ସୂର୍ଯ୍ୟାୟ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ଜ୍ଞାନଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ନମଃ। ଉପସ୍ଥିତ ସୁଧୀ ସମାଜ, ଏସିଆ ଟିଭି ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଷ୍ଟ୍ରୋ ସମାଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ, ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି। ଆଜି ଆପଣଙ୍କର ଦିନଟି କିପରି କଟିବ, 12 ରାଶି ଏବଂ ନବଗ୍ରହଙ୍କର ବିଚାର କରିବା। ପ୍ରଥମ ରାଶି ମେଷ ରାଶି। ଅଷ୍ଟମ ଚନ୍ଦ୍ର ହେତୁ ଆପଣଙ୍କର ଶସ୍ତ୍ରାଘାତ, ଆକ୍ସିଡେଣ୍ଟ ଭୟ, ଦୁର୍ଘଟଣାରେ ପଡ଼ିପାରନ୍ତି, ଶାରୀରିକ ପୀଡ଼ା ଦେବ, ପାରିବାରିକ ଅଶାନ୍ତି ଦେଖାଇ ଦେଇପାରେ, ସନ୍ତାନମାନଙ୍କ ଦ୍ୱାରା ଅପମାନ ମଧ୍ୟ ପାଇପାରନ୍ତି। କଥା କହୁ କହୁ କୌଣସି ଜାଗାରେ କଳହ ହେବାର ସମ୍ଭାବନା ରହିଛି। ଆପଣଙ୍କର ଶାରୀରିକ ପୀଡ଼ା, ପେଟ ପୀଡ଼ା ବା ମୁଣ୍ଡ ବ୍ୟଥା ହୋଇପାରେ। ଆଜି ଦିନଟି ଆପଣଙ୍କର 5 ଆୟ ବେଳେ 6 ବ୍ୟୟ ହେବ। ଆଜି ଦିନଟି ର ଅଶୁଭ ଫଳ ବିନାଶ ପାଇଁ ଆପଣ ଗଣେଶଙ୍କର ଦର୍ଶନ କରନ୍ତୁ ଏବଂ 7 ଗୋଟି ଦୁବ ଗଣେଶଙ୍କର ମସ୍ତକରେ ଦେଇ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ, ଏହି କ୍ଷମା ପ୍ରାର୍ଥନା ପଢ଼ନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଆଜିର ଦିନଟି ନୂତନ କଥାର ଆଲୋଚନା ହୋଇପାରେ। ବନ୍ଧୁ ବା ସାଙ୍ଗ ଦ୍ୱାରା ଶାନ୍ତି ଅନୁଭବ କରିପାରନ୍ତି। ଆପଣଙ୍କର ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅଶୁଭ ଫଳ କରେଣ୍ଟ ଭୟ ବା ଅଗ୍ନି ଭୟ ମଧ୍ୟ ରହିଛି। ସ୍ତ୍ରୀଙ୍କର ବା ମାଙ୍କର କ୍ଲେଶ ରହିବ। ଶାରୀରିକ ଆପଣ ଅସୁସ୍ଥତା ଅନୁଭବ କରିବେ। କୌଣସି ସ୍ଥାନକୁ ପରିଭ୍ରମଣରେ ଗଲେ ଆପଣ ଭ୍ରମଣ ପୀଡ଼ା ପାଇପାରନ୍ତି। ମନ୍ତ୍ରନାଶ ମଧ୍ୟ ହୋଇପାରେ। ଆଜିର ଦିନଟି ଆପଣଙ୍କର ଆୟ 5 ବେଳେ ବ୍ୟୟ ହେଉଛି 4। ଆଜି ଆପଣ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପଢ଼ି ବା ଅଷ୍ଟକ ପଢ଼ି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଲେ ଆଜି ଦିନଟି ଆପଣଙ୍କର ଶୁଭରେ କଟିବ। ତୃତୀୟ ରାଶି ମିଥୁନ ରାଶି। କର୍ମେ ସୁଫଳ, ଅର୍ଥ ସମ୍ମାନ ଲାଭ, ଭୂ ସମ୍ବନ୍ଧୀୟ ଆଲୋଚନା, କଳହର ଆପୋଷ ମୀମାଂସା ଏବଂ ମା ବା ସ୍ତ୍ରୀଙ୍କ ଯୋଗୁଁ ଶାନ୍ତି ମିଳେ। ଅଶୁଭ ଫଳ ବନ୍ଧୁ ପାଇଁ ଚିନ୍ତା ରହିପାରନ୍ତି, ସାଧାରଣତଃ ଶାରୀରିକ ପୀଡ଼ା ଦେଇପାରେ। ଅପମାନ ବି ମିଳିବାର ସୁଯୋଗ ରହିଛି। ଆଜି ଯଦି ଆପଣ ଶ୍ରୀରାମଙ୍କର ଦର୍ଶନ କରିବେ, ଦିନଟି ଖୁବ୍ ଆନନ୍ଦରେ କଟିବ ଏବଂ ଅଶୁଭ ଫଳ ବିନାଶ ହେବ। ଆଜି ଆପଣଙ୍କର ଆୟ 6 ବେଳେ ବ୍ୟୟ ହେଉଛି 4। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣଙ୍କର ଧନ ସମ୍ମାନ ଲାଭ ହେବ। ଆମୋଦ ପ୍ରମୋଦରେ ଦିନଟି କଟିବ। ବନ୍ଧୁ ସଖ୍ୟ ପ୍ରାପ୍ତ ହେବେ। ବ୍ୟବସାୟରୁ ଲାଭ ହେବ। ଆଶା ସଫଳ ମିଳିବ ଏବଂ ମାତୃତ୍ୱ ସୁଖ ମିଳିବ। ଅଶୁଭ ଫଳ, ସାମାନ୍ୟ ଅଶୁଭ ଫଳ ପାଇପାରନ୍ତି। ଯାନ ବାହନ ବା ଯନ୍ତ୍ର ପଦାର୍ଥ କ୍ଷତି ହୋଇପାରେ। ଆପଣଙ୍କର ମାଙ୍କର ଚିନ୍ତାରେ ଚିନ୍ତିତ ହୋଇପାରନ୍ତି। ଆଜି ଆୟ 5 ବେଳେ ବ୍ୟୟ ହେଉଛି 3। ଆଜିର ଦିନଟି ଶୁଭରେ କଟିବା ପାଇଁ ଆପଣ ମହାଦେବଙ୍କର ଦର୍ଶନ କରିଲେ ଦିନଟିର ଅଶୁଭ ଫଳ ବିନାଶ ହୋଇ ଶୁଭ ଫଳ ମିଳିବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କର ବହୁତ ଅଶୁଭ ଫଳ ପ୍ରଦାନ କରିବେ। ନିଶାସକ୍ତ ସହ ଲୋକ ସହ ଆପଣଙ୍କର ବାଚାନୁବାଚ ହୋଇପାରେ। ଅସତ୍ କଥା ଶୁଣି ବିରକ୍ତ ହୋଇ କଳହ ସୃଷ୍ଟି ହୋଇପାରେ। କୌଣସି ଉଚ୍ଚ ଲୋକ ସହ ଆପଣଙ୍କର ବାଚାନୁବାଚ ହୋଇପାରେ। ଚୋରି ଯିବାର ମଧ୍ୟ ଆଶଙ୍କା ରହିଛି। ଶତ୍ରୁ ସହ କଳହ ହେବାର ବା ସମ୍ମୁଖୀନ ହେବାର ରହିଛି ଏବଂ ପାରିବାରିକ ମଧ୍ୟରେ ସାମାନ୍ୟ ଅଶାନ୍ତି ଫଳ ଦେଇପାରେ। ପେଟ ଏବଂ ଛାତି ପୀଡ଼ା ମଧ୍ୟ ହୋଇପାରେ ଏବଂ ବାୟୁ ବିକାର ଆପଣଙ୍କର ସୃଷ୍ଟି ହୋଇପାରେ। ଆଜି ଦିନଟି 3 ଆୟ ବେଳେ ବ୍ୟୟ ହେଉଛି 9। ଆପଣ ଯଦି ସୂର୍ଯ୍ୟଙ୍କର ଉପାସନା କରିବେ, ସୂର୍ଯ୍ୟଙ୍କୁ ରକ୍ତଚନ୍ଦନ ଜଳ ପ୍ରଦାନ କରି ଓಂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମଃ 7 ଥର ଦେବେ, ଦିନଟିର ଅଶୁଭ ଫଳ ବିନାଶ ହୋଇ ଶୁଭ ଫଳ ମିଳିବ। ପରରାଶି କନ୍ୟା ରାଶି। ଆଜି ଆପଣଙ୍କର ଯାତ୍ରାଦି ଶୁଭକର୍ମ ହେବ। ଧନ ଲାଭର ସୁଯୋଗ ଅଛି। ନୂତନ କର୍ମର ଯୋଗାଯୋଗ ହେବ। ଯାନବାହନ ଆଦି ଲାଭ ମଧ୍ୟ ହେବ। ସନ୍ତାନମାନଙ୍କ ପାଇଁ ଆପଣ ଶାନ୍ତି ଅନୁଭବ କରିବେ। ଆପଣଙ୍କ ଘରକୁ ବନ୍ଧୁ ସମାଗମର ଯୋଗ ରହିଛି। ଆଶା କରିଥିବା ପଦାର୍ଥ ନିଶ୍ଚୟ ଭାବରେ ମିଳିବ। ଆଜି ଦିନଟି ଆପଣଙ୍କର ଖୁବ୍ ଶୁଭରେ କଟିବ। ଆୟ 7 ବେଳେ ବ୍ୟୟ 3 ରହିବ। ଆଜି ଆପଣ ଶ୍ରୀରାମଙ୍କର ଦର୍ଶନ କରିବେ ଯଦି ଅତ୍ୟାଧିକ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ଧନ ଲାଭ ଅଛି। ବନ୍ଧୁ ବା ସାଙ୍ଗ ଦ୍ୱାରା ଶାନ୍ତି ମିଳିବାର ଅଛି। ଦେବ କାର୍ଯ୍ୟରେ ଆପଣ ଆଜି ରତ ରହିବେ। ଅଶୁଭ ଫଳ, ଅନ୍ୟମନସ୍କତାରୁ ଦ୍ରବ୍ୟହାନି ହୋଇପାରେ। ସାମାନ୍ୟ ଥଣ୍ଡା ପୀଡ଼ା ହୋଇପାରେ। ସାମାନ୍ୟ ଚକ୍ଷୁ ପୀଡ଼ା ହୋଇପାରେ। ସ୍ତ୍ରୀ ଏବଂ ମାଙ୍କର ଦେହ କ୍ଲେଶ ଦେଖାଏ। ଆଜି ଦିନଟି ଆପଣ ଘାତ ପ୍ରତିଘାତ ଦ୍ୱାରା ଚାଲିବେ। ଆଜିର ଆୟ ଆପଣଙ୍କର 5 ବେଳେ ବ୍ୟୟ 8 ରହିବ। ପ୍ରଭୁ ସତ୍ୟନାରାୟଣଙ୍କର ଆଜି ଯଦି ଉପାସନା କରିବେ, ଦିନଟିର ଶୁଭ ଫଳ କଟି ନିଶ୍ଚୟ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି ବିଛା ରାଶି। ସର୍ବତ୍ର ବିଜୟ ଲାଭ କରିବେ। ବନ୍ଧୁ ଦ୍ୱାରା ଶାନ୍ତି ମିଳିବ। ଉତ୍ସବ ସହ କୌଣସି ମାଙ୍ଗଳିକ ଉତ୍ସବରେ ଆଲୋଚନା କରିପାରନ୍ତି। ବିଳମ୍ବରେ ଅର୍ଥ ଲାଭର ଯୋଗ ଅଛି। ସନ୍ତାନମାନଙ୍କ ପାଇଁ ଶାନ୍ତି ଅନୁଭବ କରିବେ ବା ସନ୍ତାନମାନଙ୍କ ପାଇଁ ସମୟ ଦେଇପାରିବେ ଏବଂ ବନ୍ଧୁ ଦ୍ୱାରା ଶାନ୍ତି ମିଳିବ। ଅଶୁଭ ଫଳ, ଭାଇଙ୍କ ସହ କଳହ ହୋଇପାରେ ବା ବାଚାନୁବାଚ ହୋଇପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ଅପମାନର ସୁଯୋଗ ରହିଛି। ଆପଣ ଆଜି ଆୟ 7 ବେଳେ ଆପଣଙ୍କର ବ୍ୟୟ 5 ରହିବ। ପ୍ରଭୁ ନୃସିଂହନାଥଙ୍କର ଯଦି ଆପଣ ଆଜି ଦର୍ଶନ କରିବେ, ଦିନଟି ଅତି ଶୁଭରେ ଅତିବାହିତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଯନ୍ତ୍ର ପଦାର୍ଥ ହାନି, ଘା ବା ବ୍ରଣାଦି ପୀଡ଼ାରେ କଷ୍ଟ ପାଇବେ। ଗୁରୁଜନ ବିରୋଧ ରହିବେ। କୌଣସି ସଂଘ ବା ଆଲୋଚନାରେ ଥାନାକୁ ଯିବାର ଆଶଙ୍କା ରହିଛି। ପୁତ୍ର, ସ୍ତ୍ରୀ ଏବଂ ମାତୃକ୍ଲେଶ ହୋଇପାରେ। ଅଗ୍ନିଭୟର ସୁଯୋଗ ଅଛି। ପେଟ ପୀଡ଼ା ଦେଖେଇ ଦେଇପାରେ। ଓଦା ସ୍ଥାନରେ ମଧ୍ୟ ଗୋଡ଼ ଖସିବା। ଏ ହେଉଛି ଆଜିର ଆପଣଙ୍କର ଅଶୁଭ ଫଳ। ଆୟ 5 ବେଳେ ବ୍ୟୟ ହେଉଛି 7। ଯଦି ଆଜି ଆପଣ ଗୁରୁଙ୍କର ଦର୍ଶନ କରିବେ, ଗୁରୁଙ୍କ ପାଖରେ ଉପାସନା କରିବେ ଏବଂ ଅଜ୍ଞାନ ତିମିରନ୍ଧ୍ରସ୍ୟ ଜ୍ଞାନଂ ଜନଂ ଶଳାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ଓମ୍ କ୍ଲିଂ ଗୁରୁଦେବାୟ ନମଃ, ଏହି ମନ୍ତ୍ର ଯଦି 21 ଥର ଜପ କରିବେ, ନିଶ୍ଚୟ ଭାବରେ ଆଜିର ଦିନଟି ଅଶୁଭ ଫଳ ବିନାଶ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କର ଜ୍ଞାନ ବିଜ୍ଞାନ ଲାଭ ହେବ, ଜ୍ଞାନୀ ଲୋକ ସହ ସମ୍ପର୍କ ସୃଷ୍ଟି ହେବ, ଶାସ୍ତ୍ର ଆଲୋଚନା ହେବ, ଦେବ କାର୍ଯ୍ୟରେ ରତ ରହିବେ, ମର୍ଯ୍ୟାଦା ବା ସମ୍ମାନ ପ୍ରାପ୍ତ ହେବେ। ଆଜି ଅର୍ଥ ଲାଭର ମଧ୍ୟ ସୁଯୋଗ ରହିଛି। ଅଶୁଭ ଫଳ, ବାପା ମାଙ୍କ ପାଇଁ ଚିନ୍ତିତ ରହିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ହେବା କାର୍ଯ୍ୟ ବିଳମ୍ବ ହେବ, ମୁହଁ ବା ପାଦ ପୀଡ଼ା ରହିବ। ସନ୍ତାନମାନଙ୍କ ପାଇଁ ଆପଣ ଦୁଶ୍ଚିନ୍ତା ରହିବେ, ମିଛ ଅପବାଦ ମଧ୍ୟ ହୋଇପାରେ। ଆଜିର ଦିନଟି ଆପଣଙ୍କର 5 ଆୟ ବେଳେ 4 ବ୍ୟୟ ହେବ। ଆଜି ଆପଣ ଶିବଙ୍କର ଦର୍ଶନ କରିବେ ଯଦି ଏବଂ ତ୍ରୟମ୍ବକ ମନ୍ତ୍ରକୁ 7 ଥର ଶିବଙ୍କ ନିକଟରେ ସମ୍ମୁଖରେ ଜପ କରିବେ, ନିଶ୍ଚୟ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଶତ୍ରୁ ମିତ୍ରତା କରିବା, ବନ୍ଧୁ ଦ୍ୱାରା ଶାନ୍ତି ପ୍ରାପ୍ତ ହେବା, ସ୍ୱାଭିମାନ ଆପଣଙ୍କର ବଢ଼ିପାରେ, ଅର୍ଥ ଲାଭ ହେବ, ଅତୀତର ଆଶା ପୂର୍ଣ୍ଣ ହେବ। ବହୁଦିନ ତଳେ ଚିନ୍ତା କରିଥିବା ଆଶାଟିର ଶୁଭ ଫଳ, ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। କିନ୍ତୁ ଆଜି ଦିନରେ ଆପଣ ଶ୍ୟାମଳ ବର୍ଣ୍ଣ ଲୋକକୁ ଜାଗ୍ରତ ରହିବେ। କୌଣସି ସ୍ତ୍ରୀ ଲୋକ ଦ୍ୱାରା ଅପମାନର ଯୋଗ ରହିଛି, ଗାଡ଼ିରେ ମାଡ଼ ହେବାର ଯୋଗ ରହିଛି, ଦୁର୍ଘଟଣା ଯୁକ୍ତ ରହିଛି। ଆପଣଙ୍କର ଚୁଗୁଲି ଚୁଗୁଲିରୁ କଳହ ହୋଇପାରେ। ଆଜିର ଦିନଟି ଆପଣଙ୍କର ଆୟ 3 ବେଳେ ବ୍ୟୟ ହେଉଛି 5। ଆପଣ ଆଜି ଲିଙ୍ଗାଷ୍ଟକ ସ୍ତବ ପାଠ କରନ୍ତୁ। ଶିବଙ୍କର ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗଂ ନିର୍ମଳ ଭାସତ ଶୋଭିତ ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗଂ ତତ୍ ପ୍ରଣମାମି ସଦାଶିବ ଲିଙ୍ଗଂ। ଓಂ ନମଃ ଶିବାୟ। ଲିଙ୍ଗାଷ୍ଟକ ସ୍ତବ ପାଠ କରନ୍ତୁ ଏବଂ ଶିବଙ୍କର ଦର୍ଶନ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଦିନଟି ଆପଣଙ୍କର ଶତ୍ରୁ ବୃଦ୍ଧି ହେବ, ହେବା କାର୍ଯ୍ୟ ବିଳମ୍ବ ହେବ, ମାନ ସମ୍ମାନ ହାନି ହୋଇପାରେ, ଯାନ ହାନି ହୋଇପାରେ, ଚୋରି ଯିବାର ସମ୍ଭାବନା ରହିଛି। କୁକୁର ବା ମାଙ୍କଡ଼ ଦ୍ୱାରା ମଧ୍ୟ ପୀଡ଼ା ହୋଇପାରେ। ଓଦା ସ୍ଥାନକୁ ଜାଗ୍ରତ, ଗୋଡ଼ ଖସିପାରେ, ମୁଣ୍ଡ ମଧ୍ୟ ଭ୍ରମଣ ହେବ। ବ୍ରାହ୍ମଣ ବା ପଣ୍ଡିତ ଲୋକ ସହ ବାଚାନୁବାଚ ହୋଇପାରେ। ଆଜି ଦିନଟି ଆପଣଙ୍କର 9 ଆୟ ବେଳେ 6 ବ୍ୟୟ। ଆଜି ଯଦି ଆପଣ ଅନନ୍ତ ନାରାୟଣ ବିଷ୍ଣୁଙ୍କର ଦର୍ଶନ କରିବେ, ନିଶ୍ଚୟ ଭାବରେ ଦିନଟି ଆନନ୍ଦରେ କଟିବ। ଏ ଥିଲା ଆଜି ଗୁରୁବାରର ଦ୍ୱାଦଶ ରାଶି ଏବଂ ନବଗ୍ରହଙ୍କର ବିଚାର। ମୁଁ ନବଗ୍ରହଙ୍କ ଚରଣାରବିନ୍ଦରେ ଜ୍ୟୋତିଷ ଅଶ୍ୱିନୀ କୁମାର ଆଚାର୍ଯ୍ୟ ନିବେଦନ କରୁଛି, ଆଜି ସମସ୍ତଙ୍କର ଦିନଟି ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ହରି ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବନ୍ତୁ।